ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଟେବୁଲ ଉପରେ ଏକ ଅତ୍ୟନ୍ତ ଚିତ୍ତାକର୍ଷକ ଉତ୍ସ ଅଛି, ଯାହାର ନାମ ହେଉଛି Fundamentals of Computer Hardware and Software Operations।
ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏକଦମ। ଯଦି କେହି ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କେବଳ ଏହି ଡିଜିଟାଲ ଯୁଗରେ ନିଜ ସ୍ମାର୍ଟଫୋନ୍ କିମ୍ବା ଅଫିସ୍ ଲ୍ୟାପଟପ୍ ପ୍ରକୃତରେ କିପରି କାମ କରୁଛି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଆଲୋଚନା ଏକ ବଡ଼ ସର୍ଟକଟ୍ ଭାବେ କାମ କରିବ।
ହଁ, ସତ କହିବାକୁ ଗଲେ ଅନେକ ସମୟରେ ଆମେ ଏହି ବୈଷୟିକ ଶବ୍ଦଗୁଡ଼ିକୁ କେବଳ ପରୀକ୍ଷା ପାସ୍ କରିବା ପାଇଁ ଘୋଷି ଦେଉ।
ଆଉ ତାପରେ ଭୁଲିଯାଉ।
ଠିକ୍ କଥା। କିନ୍ତୁ ପ୍ରକୃତରେ ଯଦି ଆମେ ଏହାର ମୂଳ ଲଜିକ୍ ବୁଝିଯିବା, ତେବେ ଟେକ୍ନୋଲୋଜି ଆଉ କୌଣସି ଯାଦୁ ଭଳି ଲାଗିବ ନାହିଁ, ବରଂ ଏକ ସୁନ୍ଦର ତାର୍କିକ ବିଜ୍ଞାନ ଭଳି ମନେହେବ। ଆମେ ଆଜି ଆମର ଉତ୍ସରୁ ଯେଉଁ 10ଟି ମୁଖ୍ୟ ଧାରଣା ଉପରେ କ୍ରମାଗତ ଭାବେ କଥା ହେବା, ସେଗୁଡ଼ିକ ଆମ ଦୈନନ୍ଦିନ ଡିଜିଟାଲ ଜୀବନର ମୂଳ ଦ୍ୱାର ଅଟେ।
ତେବେ ଆସନ୍ତୁ ଏହାକୁ ଟିକେ ଖୋଲି ବୁଝିବା। ଆମେ କମ୍ପ୍ୟୁଟର ବୋଲି କହିଲେ ସାଧାରଣତଃ ଗୋଟେ ସ୍କ୍ରିନ୍, କିବୋର୍ଡ, ମାଉସକୁ ବୁଝୁ।
ଆଉ ତଳେ ଥିବା ଗୋଟିଏ ବଡ଼ ବାକ୍ସକୁ ମଧ୍ୟ।
ହଁ, ସେହି ବଡ଼ ବାକ୍ସ। କିନ୍ତୁ ଆମ ଉଦ୍ଦେଶ୍ୟରେ ଏକ ବଡ଼ ଦିଗ ଉପରେ ଆଲୋକପାତ କରାଯାଇଛି ଯେ ଏହି ସମସ୍ତ ବାହ୍ୟ ଯନ୍ତ୍ରାଂଶ ଏକାଠି କିପରି ଯୋଡ଼ି ହୋଇ ହବନ୍ତି। ମାନେ ଯେମିତିକି ମୁଁ କିବୋର୍ଡରେ ଗୋଟିଏ ଅକ୍ଷର ଟାଇପ୍ କଲେ ସ୍କ୍ରିନ୍ରେ ତାହା ତୁରନ୍ତ କିପରି ଦେଖାଯାଏ।
ସେମାନଙ୍କ ଭିତରେ କଥାବାର୍ତ୍ତା କରାଉଛି କିଏ, ସେଇଟା ଭାବିବା କଥା।
ଏକଦମ। ମୁଁ ପଢ଼ୁଥିଲି ଯେ ଏହା ପଛରେ ଏକ ପ୍ରମୁଖ ହାର୍ଡୱେର ହାତ ଅଛି, ଯାହାକୁ ମଦରବୋର୍ଡ କୁହାଯାଏ। ଏହା ହିଁ ଆମର ପ୍ରଥମ ପ୍ରଶ୍ନ।
ହଁ, ସେହି ମୁଖ୍ୟ ବୋର୍ଡଟି ହେଉଛି ମଦରବୋର୍ଡ। ଏହାର ନାମ ହିଁ ଏହାର କାମକୁ ସୂଚାଉଛି, ସମସ୍ତ ଯନ୍ତ୍ରାଂଶର ମା।
ମା ଭଳି ସମସ୍ତଙ୍କୁ ଏକାଠି ଧରି ରଖେ।
ଠିକ୍ ଧରିଲେ। ଆପଣ ଏହାକୁ ଏକ ବଡ଼ ସହରର ରାଜପଥ ବା ବିଶାଳ ହାଇୱେ ସିଷ୍ଟମ ସହିତ ତୁଳନା କରିପାରିବେ। ଆମ ଶରୀରରେ ଯେମିତି ସ୍ନାୟୁତନ୍ତ୍ର ମସ୍ତିଷ୍କରୁ ବାହାରି ହାତ, ଗୋଡ଼ ଏବଂ ଆଖି ପର୍ଯ୍ୟନ୍ତ ବ୍ୟାପିଥାଏ।
ଆଉ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ।
ହଁ, କମ୍ପ୍ୟୁଟର ଭିତରେ ଥିବା ଏହି ସବୁଜ ରଙ୍ଗର ବଡ଼ ସର୍କିଟ ବୋର୍ଡଟି ଠିକ୍ ସେହି କାମ କରେ। ଆପଣଙ୍କର ପ୍ରୋସେସର, ର୍ୟାମ୍, ହାର୍ଡ ଡିସ୍କ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ସ୍ୱାଧୀନ ଦ୍ୱୀପ ଭଳି। ଆଉ ମଦରବୋର୍ଡ ହିଁ ସେଇ ହିଁ ମୁଖ୍ୟ ବ୍ରିଜ୍, ଯାହା ଏହି ସବୁ ଦ୍ୱୀପକୁ ଯୋଡ଼ିଥାଏ। ଏହା ବିନା ପ୍ରୋସେସର ଜାଣିପାରିବ ନାହିଁ ଯେ କିବୋର୍ଡ କିଛି ନିର୍ଦ୍ଦେଶ ଦେଇଛି କିମ୍ବା ମନିଟରକୁ କିଛି ଦେଖାଇବାକୁ ହେବ।
ବାଃ, କହିବାକୁ ଗଲେ ସମସ୍ତ ଯନ୍ତ୍ରାଂଶ ଏହି ଗୋଟିଏ ପ୍ଲାଟଫର୍ମ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହା ପ୍ରକୃତିରେ ଭାବିବାକୁ ଆଶ୍ଚର୍ଯ୍ୟ ଲାଗେ ଯେ ଏକ ଛୋଟ ଚିପ୍ ଏବଂ ତାରର ଜାଲ କିପରି ଏତେ ବଡ଼ ସମନ୍ୱୟ ରକ୍ଷା କରୁଛି।
ହଁ, ସତରେ ବହୁତ ଜଟିଳ କିନ୍ତୁ ସୁନ୍ଦର ପ୍ରକ୍ରିୟା।
ତେବେ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏହି ହାଇୱେରେ ଯେତେବେଳେ ଆମେ ନିଜେ କିଛି ଡାଟା ବା ଫାଇଲ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ଚାହୁଁ, ସେତେବେଳେ ଆମେ ଫାଇଲ୍ ମ୍ୟାନେଜମେଣ୍ଟ ବ୍ୟବହାର କରୁ।
ଫାଇଲ୍ ମ୍ୟାନେଜମେଣ୍ଟ, ହଁ।
ଉତ୍ସରେ ଏକ ଖୁବ୍ ସାଧାରଣ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦ୍ୱନ୍ଦ୍ୱ ବିଷୟରେ ଉଲ୍ଲେଖ ଅଛି, କପି ଏବଂ କଟ୍ ମଧ୍ୟରେ ଥିବା ପ୍ରକୃତ ପାର୍ଥକ୍ୟ। ମାନେ ଯଦି ମୁଁ ଗୋଟିଏ ଫାଇଲ୍କୁ ଗୋଟିଏ ଫୋଲ୍ଡରରୁ ସମ୍ପୂର୍ଣ୍ଣ ରୂପେ ବାହାର କରି ଅନ୍ୟ ଏକ ଫୋଲ୍ଡରରେ ସ୍ଥାନାନ୍ତର କରିବାକୁ ଚାହେଁ, ତେବେ ସଠିକ୍ ପଦ୍ଧତି କ'ଣ ହେବ?
ଏହା ଏକ ଏମିତି ବିଷୟ ଯେଉଁଥିରେ ଅନେକ ଲୋକ ନିତିଦିନିଆ କାମରେ ଭୁଲ କରନ୍ତି। ଯଦି ଆପଣ ଫାଇଲକୁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ସ୍ଥାନକୁ ମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କଟ୍ ଏବଂ ତାପରେ ପେଷ୍ଟ ବ୍ୟବହାର କରିବାକୁ ପଡ଼ିବ।
ଆସନ୍ତୁ ଏହାକୁ ଗୋଟିଏ ଉଦାହରଣ ଦେଇ ବୁଝିବା।
ନିଶ୍ଚୟ। ଧରନ୍ତୁ ଆପଣଙ୍କ ଅଫିସ୍ ଟେବୁଲ ଉପରେ ଖଣ୍ଡିଏ ବହି ଅଛି। ଆପଣ ସେହି ବହିଟିକୁ ଉଠାଇ ନେଇ ନିଜ ଆଲମିରା ଭିତରେ ରଖିଲେ। ଏହାର ଅର୍ଥ ବହିଟି ଟେବୁଲ ଉପରୁ ସମ୍ପୂର୍ଣ୍ଣ ହଟିଗଲା।
ଆଉ କେବଳ ନୂଆ ସ୍ଥାନରେ ରହିଲା।
ଏକଦମ। ଏହା ହେଉଛି କଟ୍ ଆଉ ପେଷ୍ଟର ଲଜିକ୍।
ଆଚ୍ଛା, ଆଉ ଯଦି ଆମେ କପି କରୁଛୁ, ସେତେବେଳେ ପ୍ରକୃତିରେ କ'ଣ ଘଟେ?
କପି କରିବାର ଅର୍ଥ ହେଲା ଆପଣ ସେହି ବହିଟିକୁ ଏକ ଜେରକ୍ସ ଦୋକାନକୁ ନେଇଗଲେ, ତାର ଏକ ଅବିକଳ ନକଲ ବାହାର କଲେ ଏବଂ ସେହି ନୂଆ ନକଲଟିକୁ ଆଲମିରାରେ ରଖିଲେ।
ମାନେ ଏବେ ବହିଟି ଟେବୁଲ ଉପରେ ବି ସୁରକ୍ଷିତ ଅଛି ଆଉ ଆଲମିରାରେ ବି ଅଛି।
ଠିକ୍ କହିଲେ। ମୂଳ ଫାଇଲ ତାର ନିଜ ସ୍ଥାନରେ ରହିବା ସହ ଏକ ଡୁପ୍ଲିକେଟ୍ ତିଆରି ହେବା ପ୍ରକ୍ରିୟାକୁ କପି ପେଷ୍ଟ କୁହାଯାଏ।
ଏଠାରେ ଗୋଟିଏ କଥା ମୋ ମନକୁ ଆସୁଛି। ମୁଁ ଯେତେବେଳେ କୌଣସି ଜିନିଷ କଟ୍ କିମ୍ବା କପି କରେ, ସେତେବେଳେ ତାହା ତୁରନ୍ତ ପେଷ୍ଟ ହୁଏ ନାହିଁ।
ହଁ, କିଛି ସମୟ ତ ଲାଗେ।
ମୁଁ ହୁଏତ ଅନ୍ୟ ଏକ ଫୋଲ୍ଡର ଖୋଲିବାକୁ କିଛି ସେକେଣ୍ଡ ବା ମିନିଟ୍ ସମୟ ନିଏ। ମଝିରେ ଥିବା ସେହି ସମୟରେ ଫାଇଲଟି ବା ଡାଟାଟି ପ୍ରକୃତରେ କେଉଁଠି ଥାଏ? ତାହା ମଧ୍ୟ ନିଶ୍ଚୟ କମ୍ପ୍ୟୁଟରର କୌଣସି ଏକ ଅସ୍ଥାୟୀ ଜାଗାରେ ଲୁଚି ରହୁଥିବ।
ଖୁବ୍ ସୁନ୍ଦର ପ୍ରଶ୍ନ। ସେହି ଅସ୍ଥାୟୀ ଜାଗାକୁ ହିଁ କ୍ଲିପବୋର୍ଡ କୁହାଯାଏ।
କ୍ଲିପବୋର୍ଡ, ଆଚ୍ଛା।
ହଁ, ଏହା ଏକ ପ୍ରକାରର ଅସ୍ଥାୟୀ ମେମୋରି ବା ୱେଟିଂ ରୁମ୍ ଭଳି। ଆମେ ଆଗକୁ ମେମୋରି ବିଷୟରେ କଥା ହେବା ବେଳେ ଏହା ଉପରେ ଆହୁରି ଗଭୀର ଆଲୋଚନା କରିବା। କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ ଯେ କଟ୍ ବା କପି ହୋଇଥିବା ଯେକୌଣସି ଡାଟା ନୂଆ ସ୍ଥାନରେ ପେଷ୍ଟ ହେବା ପର୍ଯ୍ୟନ୍ତ ଏହି କ୍ଲିପବୋର୍ଡରେ ହିଁ ଅପେକ୍ଷା କରି ରହିଥାଏ।
ଆଉ ଯଦି ଆମେ କମ୍ପ୍ୟୁଟର ବନ୍ଦ କରିଦେଉ?
ତାହେଲେ ଏହି କ୍ଲିପବୋର୍ଡର ତଥ୍ୟ ମଧ୍ୟ ଲିଭିଯାଏ। ଏହା ସମ୍ପୂର୍ଣ୍ଣ ଅସ୍ଥାୟୀ।
ଚମତ୍କାର ତଥ୍ୟ। ଏବେ ଆମେ ଫାଇଲ୍ ତିଆରି କରିବା ଏବଂ ତାକୁ ଘୁଞ୍ଚାଇବା କଥା ଉଠାଇଲେ। ତୃତୀୟ ପ୍ରଶ୍ନଟି ଫାଇଲ୍ ଫର୍ମାଟ୍ ଉପରେ ଅଛି। ସାଧାରଣତଃ ଆମେ ଯେତେବେଳେ କିଛି ଲେଖାଲେଖି କରୁ, ୱାର୍ଡ ଡକ୍ୟୁମେଣ୍ଟ ବା ନୋଟପ୍ୟାଡ୍ ବ୍ୟବହାର କରୁ। ସେଥିରେ ଆମେ .ଡକ୍ ବା .txt ଭଳି ଏକ୍ସଟେନସନ୍ ଦେଖିବାକୁ ପାଉ। କିନ୍ତୁ ଆମର ତାଲିକାରେ .rtf ନାମକ ଏକ ଏକ୍ସଟେନସନ୍ ବିଷୟରେ ବି ବିଶେଷ ଚର୍ଚ୍ଚା କରାଯାଇଛି।
.rtf।
ମୁଁ ପ୍ରଥମେ ଏହାକୁ ଦେଖି ଟିକେ ଚିନ୍ତାରେ ପଡ଼ିଯାଇଥିଲି ଯେ ଏହା ପୁଣି କେଉଁ ପ୍ରକାରର ଫାଇଲ୍ ଏବଂ ଏହା ଆମ ସାଧାରଣ ଟେକ୍ସଟ ଠାରୁ କିପରି ଅଲଗା।
ଏହି ଆରଟିଏଫ୍ର ପୂର୍ଣ୍ଣ ରୂପ ହେଉଛି ରିଚ୍ ଟେକ୍ସଟ ଫର୍ମାଟ୍। ଏହା ମୂଳତଃ ଏକ ଟେକ୍ସଟ ଡକ୍ୟୁମେଣ୍ଟ, କିନ୍ତୁ ଏହାର ନାମରୁ ହିଁ ଆପଣ ଆଭାସ ପାଇପାରିବେ ଯେ ଏହା ସାଧାରଣ ଟେକ୍ସଟଠାରୁ ଟିକେ ଧନୀ ବା ରିଚ୍।
ଧନୀ ମାନେ କେଉଁ ଦୃଷ୍ଟିରୁ?
ଆସନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରୁ ବୁଝିବା। ଯଦି ଆପଣ କେବଳ ସାଧାରଣ ନୋଟପ୍ୟାଡ୍ରେ କିଛି ଲେଖୁଛନ୍ତି, ତେବେ ତାହା କେବଳ କଳା ଧଳା ଅକ୍ଷର ହୋଇ ରହିବ। ଆପଣ ସେଥିରେ ହେଡିଂକୁ ବଡ଼ କରିପାରିବେ ନାହିଁ କିମ୍ବା କୌଣସି ଜରୁରୀ ଲାଇନକୁ ନାଲି ରଙ୍ଗ ଦେଇପାରିବେ ନାହିଁ।
ହଁ, ନୋଟପ୍ୟାଡ୍ରେ ଡିଜାଇନ୍ ବଦଳାଇ ହୁଏ ନାହିଁ।
କିନ୍ତୁ ଯେତେବେଳେ ଆପଣ ଏକ ଡକ୍ୟୁମେଣ୍ଟକୁ .rtfରେ ସେଭ୍ କରନ୍ତି, ସେତେବେଳେ ଆପଣ ଫଣ୍ଟର ଡିଜାଇନ୍ ବଦଳାଇ ପାରିବେ, ଲେଖାକୁ ବୋଲ୍ଡ କିମ୍ବା ଇଟାଲିକ୍ କରିପାରିବେ ଏବଂ ରଙ୍ଗ ମଧ୍ୟ ଦେଇପାରିବେ।
ଅର୍ଥାତ୍ ଏହା କେବଳ ମୋର ଶବ୍ଦଗୁଡ଼ିକୁ ସେଭ୍ କରେ ନାହିଁ, ବରଂ ସେଇ ଶବ୍ଦଗୁଡ଼ିକ କିପରି ଦେଖାଯାଉଛନ୍ତି, ସେଇ ଡିଜାଇନ୍ ବା ଫର୍ମାଟକୁ ମଧ୍ୟ ନିଜ ଭିତରେ ସାଇତି ରଖେ।
ସମ୍ପୂର୍ଣ୍ଣ ଠିକ୍। ଆଉ ଗୋଟିଏ ବଡ଼ ସୁବିଧା ହେଉଛି କ୍ରସ୍ ପ୍ଲାଟଫର୍ମ କମ୍ପାଟିବିଲିଟି। ଧରନ୍ତୁ ମୁଁ ମାଇକ୍ରୋସଫ୍ଟ ୱାର୍ଡରେ ଗୋଟିଏ ସୁନ୍ଦର ରିପୋର୍ଟ ତିଆରି କଲି। ଯଦି ଆପଣଙ୍କ ପାଖରେ ୱାର୍ଡ ନାହିଁ ଏବଂ ଆପଣ ଆପଲର କୌଣସି ଅନ୍ୟ ସଫ୍ଟୱେର୍ ବ୍ୟବହାର କରୁଛନ୍ତି,
ତେବେ ମୋ ପାଖରେ ସେ ଫାଇଲ୍ ଖୋଲିବ ନାହିଁ।
ଖୋଲିବ, କିନ୍ତୁ ତାର ଡିଜାଇନ୍ ନଷ୍ଟ ହୋଇଯାଇପାରେ। କିନ୍ତୁ ଯଦି ମୁଁ ତାକୁ ଆରଟିଏଫ୍ ଫର୍ମାଟ୍ରେ ପଠାଏ, ତେବେ ପୃଥିବୀର ପ୍ରାୟ ସବୁ ଅପରେଟିଂ ସିଷ୍ଟମ ଏହାକୁ ସହଜରେ ପଢ଼ିପାରିବେ ଏବଂ ତାର ରଙ୍ଗ ଓ ଡିଜାଇନ୍ ଅବିକଳ ସେମିତି ହିଁ ରହିବ।
ବହୁତ ବଢ଼ିଆ। ତାହେଲେ ଆମେ ଫାଇଲ୍ କିପରି ଦେଖାଯିବ ଏବଂ ତାର ଡିଜାଇନ୍ କଥା ବୁଝିଗଲେ। ଏବେ ଆସନ୍ତୁ ଆମର ଚତୁର୍ଥ ପ୍ରଶ୍ନକୁ ଯିବା।
ହଁ, ପେଜ୍ ସେଟଅପ୍ ବିଷୟରେ।
ଏକଦମ। ଯେତେବେଳେ ଆମେ ଏହି ଫାଇଲଗୁଡ଼ିକୁ ସ୍କ୍ରିନ୍ରେ ଦେଖୁ କିମ୍ବା ପ୍ରିଣ୍ଟରରେ ବାହାର କରିବାକୁ ଚାହୁଁ, ସେତେବେଳେ ପୃଷ୍ଠା ବିନ୍ୟାସର ଭୂମିକା ଆସେ। ଆମ ଉତ୍ସରେ ଲ୍ୟାଣ୍ଡସ୍କେପ୍ ଏବଂ ପୋର୍ଟ୍ରେଟ୍ ବିଷୟରେ ବୁଝାଯାଇଛି, ଯାହାକୁ ବୈଷୟିକ ଭାଷାରେ ପୃଷ୍ଠା ଓରିଏଣ୍ଟେସନ୍ କୁହାଯାଏ।
ଏହି ଦୁଇଟି ଶବ୍ଦ ଶୁଣିବାକୁ କୌଣସି ଆର୍ଟ ଗ୍ୟାଲେରୀର ପେଣ୍ଟିଂ ଶବ୍ଦ ଭଳି ଲାଗୁଛି ନା?
ହଁ, ଠିକ୍ ସେମିତି ହିଁ ଲାଗୁଛି, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍।
ପ୍ରକୃତରେ ଏହି ଶବ୍ଦ ଦୁଇଟି ଆର୍ଟ ବା ଚିତ୍ରକଳା ଜଗତରୁ ହିଁ ଧାର କରାଯାଇଛି। ପୋର୍ଟ୍ରେଟ୍ ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତିର ମୁହଁ ବା ଆକୃତିର ଚିତ୍ର ଅଙ୍କାଯାଏ, ସେତେବେଳେ କାନଭାସଟି ଲମ୍ବାଳିଆ ବା ଠିଆ ହୋଇକି ରହିଥାଏ।
କାରଣ ମଣିଷ ଶରୀର ଲମ୍ବା।
ଠିକ୍। ତେଣୁ ଯେତେବେଳେ ପୃଷ୍ଠାଟି ଭର୍ଟିକାଲ ବା ଲମ୍ବ ଭାବରେ ରହେ, ତାହାକୁ ପୋର୍ଟ୍ରେଟ୍ ମୋଡ୍ କୁହାଯାଏ। ଆଉ ଲ୍ୟାଣ୍ଡସ୍କେପ୍ ଅର୍ଥାତ୍ କୌଣସି ପ୍ରାକୃତିକ ଦୃଶ୍ୟ, ନଈ ବା ପାହାଡ଼ର ଚିତ୍ର। ଏହାକୁ ଦେଖାଇବା ପାଇଁ ଆମକୁ ଏକ ଓସାରିଆ କାନଭାସ ଦରକାର।
ଓହୋ, ମାନେ ପୃଷ୍ଠାଟି ଯେତେବେଳେ ଆଡ଼େଇକି ବା ହରିଜଣ୍ଟାଲ ଅବସ୍ଥାରେ ରହେ, ତାହାକୁ ଲ୍ୟାଣ୍ଡସ୍କେପ୍ କୁହାଯାଏ। ଏହା ତ ଆମେ ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର କରୁଛୁ।
କିପରି ଭାବରେ?
ଆପଣ ଦେଖିଥିବେ, ଆମେ ଯେତେବେଳେ ସ୍ମାର୍ଟଫୋନ୍ରେ ନିଜର ସେଲ୍ଫି ନେଉ, ଆମେ ଫୋନ୍କୁ ସିଧା ଧରୁ, ଯାହାକି ପୋର୍ଟ୍ରେଟ୍। କିନ୍ତୁ ଯେତେବେଳେ କୌଣସି ବଡ଼ ଗ୍ରୁପ୍ ଫଟୋ ନେଉ କିମ୍ବା ୟୁଟ୍ୟୁବରେ କୌଣସି ସିନେମା ଦେଖୁ, ଆମେ ଫୋନ୍କୁ ବୁଲେଇ ଦେଉ।
ଯାହାକି ଲ୍ୟାଣ୍ଡସ୍କେପ୍ ହୋଇଯାଏ। ବହୁତ ସୁନ୍ଦର ଉଦାହରଣ। ତେଣୁ କମ୍ପ୍ୟୁଟରରେ ମଧ୍ୟ ପ୍ରିଣ୍ଟ କଲାବେଳେ ଆମକୁ ଧ୍ୟାନ ଦେବାକୁ ପଡ଼େ ଯେ ଆମର ଡାଟା, ଧରନ୍ତୁ ଏକ ଲମ୍ବା ଟେବଲ, କେଉଁ ଓରିଏଣ୍ଟେସନରେ ଅଧିକ ସ୍ପଷ୍ଟ ଦେଖାଯିବ।
ଏହିସବୁ ବାହ୍ୟ ଜିନିଷମାନେ କିପରି ଲେଖା ଦେଖାଯାଉଛି, କେଉଁ ପଟେ ପେଜ୍ ବୁଲୁଛି, କେଉଁ ଫାଇଲ୍ କପି ହେଉଛି, ଏହା ପଛରେ କମ୍ପ୍ୟୁଟର ଭିତର କ୍ରମାଗତ ଭାବେ ଲକ୍ଷ ଲକ୍ଷ ଗଣନା ଚାଲିଥାଏ ନା?
ନିଶ୍ଚିତ ଭାବେ। ଆଉ ଏହା ହିଁ ଆମକୁ ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ ନେଇଯାଉଛି, କମ୍ପ୍ୟୁଟରର ମସ୍ତିଷ୍କ କଥା।
ହଁ, ଏବେ ଆମେ ସିପିୟୁ ଭିତରକୁ ଯିବା। ଉତ୍ସରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଆମେ ପୂର୍ବରୁ ଆଲୋଚନା କରିଥିବା କ୍ଲିପବୋର୍ଡ, କ୍ୟାଶେ ଏବଂ ର୍ୟାମ୍ ସବୁ ହୋଇଛନ୍ତି ଅସ୍ଥାୟୀ ମେମୋରି। ଏମାନେ ସମସ୍ତେ କିଛି ନା କିଛି ଡାଟା ସାଇତି ରଖନ୍ତି।
ହଁ, କିଛି ସମୟ ପାଇଁ ହେଲେ ବି ରଖନ୍ତି।
କିନ୍ତୁ ସେଠାରେ ଏକ ଅଲଗା ମୁଖ୍ୟ ଯନ୍ତ୍ରାଂଶ ଅଛି, ଯାହାର ନାମ ଆଲୁ ବା ALU, ଅର୍ଥାତ୍ ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏହା କୌଣସି ପ୍ରକାରର ଡାଟା ଷ୍ଟୋର କରେ ନାହିଁ ବୋଲି କୁହାଯାଇଛି। ଯଦି ଏହା ଡାଟା ରଖେ ନାହିଁ, ତେବେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ମାନେ ମୁଁ କାଲକୁଲେଟରରେ 2 ମିଶାଣ 2 ଲେଖୁଛି, ଏହାର ଉତ୍ତର ସ୍କ୍ରିନ୍କୁ ଆସିବା ପୂର୍ବରୁ ସେହି ମସ୍ତିଷ୍କ ଭିତର ପ୍ରକୃତରେ କ'ଣ ଘଟୁଛି?
ଆସନ୍ତୁ ସିପିୟୁ ଭିତରର କାର୍ଯ୍ୟପ୍ରଣାଳୀକୁ ଟିକେ ଝାଙ୍କି ଦେଖିବା। ଆମର ମଣିଷ ମସ୍ତିଷ୍କରେ ଦୁଇଟି ମୁଖ୍ୟ ବିଭାଗ ଅଛି ବୋଲି ଧରିନିଅନ୍ତୁ। ଗୋଟିଏ ଜାଗାରେ ଆମେ ପୁରୁଣା କଥା କିମ୍ବା ନମ୍ବର ମନେ ରଖୁ।
ଯାହାକୁ ଆମେ ସ୍ମୃତି କହୁ।
ଏକଦମ। ଏବଂ ଅନ୍ୟ ଏକ ବିଭାଗରେ ଆମେ ସେହି ନମ୍ବରକୁ ନେଇ କୌଣସି ହିସାବ ବା ଚିନ୍ତା କରୁ, ଯାହା ହେଲା ଯୁକ୍ତି। କମ୍ପ୍ୟୁଟରରେ ରାମ୍ ହେଉଛି ସେହି ସ୍ମୃତି ଯିଏ ତଥ୍ୟକୁ ସାମୟିକ ଭାବେ ଧରି ରଖେ। କିନ୍ତୁ ଏଏଲ୍ୟୁ ହେଉଛି ସେହି ଯୁକ୍ତି ବିଭାଗ।
ମାନେ ଏହା କେବଳ ହିସାବ କରେ?
ହଁ, ଏହା ଏକ ଶୁଦ୍ଧ ଗଣିତଜ୍ଞ ଭଳି କାମ କରେ। ତା ନାମରୁ ହିଁ ଜଣାପଡ଼ୁଛି। ଆରିଥମେଟିକ୍ ଅର୍ଥାତ୍ ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ଲଜିକ୍ ଅର୍ଥାତ୍ ତୁଳନାତ୍ମକ ବିଶ୍ଳେଷଣ, ଯେମିତିକି କେଉଁ ସଂଖ୍ୟାଟି ବଡ଼ ବା କେଉଁଟି ସମାନ।
ମାନେ ରାମ୍ ଆଣିକି ଡାଟା ଘୁରାଇଦେବ, ଆଉ ଏଏଲ୍ୟୁ କେବଳ ତାର ଅପରେସନ ବା ଗଣନା କରି ଫେରେଇଦେବ। ଏହା ନିଜ ପାଖରେ କିଛି ରଖିବ ନାହିଁ।
ଠିକ୍ ସେଇଆ। ଆପଣ ଯେତେବେଳେ 2 ମିଶାଣ 2 ଟାଇପ୍ କଲେ, ର୍ୟାମ୍ ପ୍ରଥମେ ସେହି ଦୁଇଟି ସଂଖ୍ୟାକୁ ନିଜ ପାଖରେ ଅସ୍ଥାୟୀ ଭାବେ ରଖିଲା। ତାପରେ ସେ ତାହାକୁ ଏଏଲ୍ୟୁ ପାଖକୁ ପଠାଇଦେବ।
ଆଉ ଏଏଲ୍ୟୁ ତାକୁ ମିଶାଇଦେବ?
ହଁ, ସେକେଣ୍ଡର କୋଟିଏ ଭାଗରୁ ଏକ ଭାଗ ସମୟ ମଧ୍ୟରେ ହିସାବ କରିଦେବ ଯେ ଏହାର ଉତ୍ତର 4। କିନ୍ତୁ ଏଇଠାରେ ସବୁଠାରୁ ବଡ଼ ଟ୍ୱିଷ୍ଟ ଅଛି। ଏଏଲ୍ୟୁ ସେହି 4କୁ ନିଜ ପାଖରେ ଗୋଟିଏ ମୁହୂର୍ତ୍ତ ପାଇଁ ବି ସାଇତି ରଖିପାରିବ ନାହିଁ।
ଆରେ, ତାହେଲେ ସେ ଉତ୍ତରଟା ଯିବ କୁଆଡ଼େ?
ସେ ତୁରନ୍ତ ସେହି ଫଳାଫଳକୁ ଆଣି ପୁଣି ଥରେ ର୍ୟାମ୍କୁ ଦେଇଦେବ ଏବଂ ତାପରେ ତାହା ଆମ ସ୍କ୍ରିନ୍ରେ ପ୍ରଦର୍ଶିତ ହେବ। ତେଣୁ ଏହା ଏକ ନିରନ୍ତର କାରଖାନା ଭଳି, ଯେଉଁଠି କଞ୍ଚାମାଲ ଆସୁଛି, ମେସିନ୍ କାମ କରୁଛି ଆଉ ପ୍ରଡକ୍ଟ ତିଆରି ହୋଇ ବାହାରି ଯାଉଛି।
ମେସିନ୍ ନିଜ ଭିତରେ କିଛି ଗଚ୍ଛିତ କରୁନାହିଁ।
ବାପରେ, ଏହି ପ୍ରକ୍ରିୟା ଏତେ ଜଲ୍ଦି ହୁଏ ଯେ ଆମକୁ ଲାଗେ କମ୍ପ୍ୟୁଟର ସବୁକିଛି ଏକାଥରକେ ମାଜିକ୍ ଭଳି କରୁଛି।
କିନ୍ତୁ ଏହା ପଛରେ ପୁରା ଗଣିତ ଅଛି।
ସତ କଥା। କିନ୍ତୁ ଏଠାରେ ଆଉ ଏକ ମୌଳିକ ପ୍ରଶ୍ନ ଉଠେ ଯେ ଏହି ର୍ୟାମ୍ କିମ୍ବା ହାର୍ଡ ଡିସ୍କ ସେହି ସଂଖ୍ୟାଗୁଡ଼ିକୁ ବା ଆମେ ଦେଖୁଥିବା ବିରାଟ ଭିଡିଓଗୁଡ଼ିକୁ କିପରି ସାଇତି ରଖେ? ଏହା ଉପରେ ଆମର ଷଷ୍ଠ ପ୍ରଶ୍ନ ଆଧାରିତ। କମ୍ପ୍ୟୁଟରର ନିଜସ୍ୱ ଭାଷା, ଯାହାକୁ ବାଇନାରୀ କୁହାଯାଏ।
ବାଇନାରୀ ଅର୍ଥାତ୍ 1 ଏବଂ 0।
ଆମେ ସମସ୍ତେ ହଲିଉଡ୍ ସିନେମା ଦି ମ୍ୟାଟ୍ରିକ୍ସରେ ସେହି ସବୁଜ ରଙ୍ଗର 1 ଏବଂ 0 ଲଗାତାର ତଳକୁ ଖସୁଥିବାରୁ ଦେଖିଥାଉ। କମ୍ପ୍ୟୁଟର ପ୍ରକୃତରେ ସବୁକିଛି 1 ଏବଂ 0ରେ ହିଁ ସେଭ୍ କରେ କି?
ହଁ, ସେହି ସିନେମାଟି ଏକ ମାୟାଜାଲ ଦେଖାଇଥାଇପାରେ, କିନ୍ତୁ ଏହାର ମୂଳ ବିଜ୍ଞାନଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କମ୍ପ୍ୟୁଟରକୁ ଯେତେ ସ୍ମାର୍ଟ ଭାବିଲେ ବି ମୂଳତଃ ଏହା କେବଳ ଗୋଟିଏ ବିଦ୍ୟୁତ୍ ଚାଳିତ ମେସିନ୍ ଛଡ଼ା ଆଉ କିଛି ନୁହେଁ। ଆଉ ବିଦ୍ୟୁତର କେବଳ ଦୁଇଟି ଅବସ୍ଥା ଥାଏ।
ଅନ୍ ଆଉ ଅଫ୍ ନା?
ହଁ, ହୁଏତ ସର୍କିଟରେ କରେଣ୍ଟ ଅଛି, ଅର୍ଥାତ୍ ସୁଇଚ୍ ଅନ୍ ଅଛି, ନଚେତ୍ କରେଣ୍ଟ ନାହିଁ, ଅର୍ଥାତ୍ ଅଫ୍ ଅଛି। କମ୍ପ୍ୟୁଟର ଭିତରେ ଥିବା ପ୍ରୋସେସର ଏବଂ ମେମୋରିରେ କୋଟି କୋଟି ଅତି କ୍ଷୁଦ୍ର ଟ୍ରାଞ୍ଜିଷ୍ଟର୍ସ ଥାଏ, ଯାହା କେବଳ ଏହି ଅନ୍ ଏବଂ ଅଫ୍କୁ ବୁଝେ। ଅନ୍ ମାନେ 1 ଏବଂ ଅଫ୍ ମାନେ 0।
ଏହାକୁ ଟିକେ ସରଳ ଭାବରେ ବୁଝାନ୍ତୁ। ଯଦି ମୁଁ ଏକ ରଙ୍ଗୀନ ଫଟୋ କିମ୍ବା ଏକ ସୁନ୍ଦର ଓଡ଼ିଆ ଗୀତ କମ୍ପ୍ୟୁଟରରେ ରଖୁଛି, ତାହା କିପରି 1 ଆଉ 0ରେ ପରିଣତ ହେଉଛି? ସେଠି ତ କୌଣସି ଅକ୍ଷର ନାହିଁ।
ଏହା ହିଁ ସବୁଠାରୁ ଆକର୍ଷଣୀୟ ଭାଗ। ଭାବନ୍ତୁ ଟିକେ, ଆପଣ ଗୋଟିଏ ଫଟୋ ଦେଖୁଛନ୍ତି। ସେହି ଫଟୋଟି ଲକ୍ଷ ଲକ୍ଷ ଛୋଟ ଛୋଟ ବିନ୍ଦୁ ବା ପିକ୍ସେଲରେ ତିଆରି ହୋଇଥାଏ।
ହଁ, ପିକ୍ସେଲ ଫାଟିଗଲେ ଫଟୋ ଖରାପ ଦିଶେ ଆମେ କହୁ।
ଏକଦମ। ପ୍ରତି ପିକ୍ସେଲର ନିଜସ୍ୱ ଏକ ସ୍ୱତନ୍ତ୍ର ରଙ୍ଗ ଅଛି। ଆଉ ପ୍ରତି ରଙ୍ଗ ପାଇଁ କମ୍ପ୍ୟୁଟର ପାଖରେ 1 ଏବଂ 0ର ଏକ ନିର୍ଦ୍ଦିଷ୍ଟ କୋଡ୍ ଅଛି। ଯେମିତିକି କଳା ରଙ୍ଗ ପାଇଁ ହୁଏତ 0000 ଆଉ ଧଳା ରଙ୍ଗ ପାଇଁ 1111। ଯେତେବେଳେ ଏହି ଲକ୍ଷ ଲକ୍ଷ କୋଡ୍ ଏକାଠି ହୁଅନ୍ତି, ସେତେବେଳେ ଆମ ଆଖିକୁ ତାହା ଏକ ସୁନ୍ଦର ଫଟୋ ଭଳି ଦେଖାଯାଏ। ତେଣୁ ଆମ ସମସ୍ତ ଗୀତ, ଭିଡିଓ ଏବଂ ଡକ୍ୟୁମେଣ୍ଟ ଶେଷରେ କେବଳ ବିଦ୍ୟୁତର ଅନ୍ ଏବଂ ଅଫ୍ ଖେଳ।
ବାସ୍ତବରେ ଏହା ହେଉଛି ମଣିଷ ବୁଦ୍ଧିର ଚରମ ନିଦର୍ଶନ। ସେହି ଗୋଟିଏ ସାମାନ୍ୟ ସୁଇଚ୍ର ଅନ୍ ଅଫ୍ ଲଜିକ୍ରୁ ଆମେ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମହାକାଶ ଗବେଷଣା ପର୍ଯ୍ୟନ୍ତ ପହଞ୍ଚିଗଲଣି।
ସତ କଥା।
ଆଉ ଯେତେବେଳେ ଆମେ ମଣିଷ ବୁଦ୍ଧି ଏବଂ ଇଣ୍ଟେଲିଜେନ୍ସ କଥା କହୁଛେ, ଆମର ସପ୍ତମ ପ୍ରଶ୍ନଟି ମଣିଷ ଏବଂ ମେସିନ୍ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଅଛି। ମଣିଷ ଏବଂ ବଟ୍ ବା ସ୍ପାମ୍ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ କମ୍ପ୍ୟୁଟର ସିଷ୍ଟମ କ୍ୟାପଚା ନାମକ ଏକ ପ୍ରକ୍ରିୟା ବ୍ୟବହାର କରେ। ମୁଁ ଜାଣେ, ପ୍ରତ୍ୟେକ ଶ୍ରୋତା କେବେ ନା କେବେ ଇଣ୍ଟରନେଟ୍ରେ ଫର୍ମ ପୂରଣ କଲାବେଳେ ଟ୍ରାଫିକ୍ ଲାଇଟ୍ ବାଛିବା କିମ୍ବା ଅଙ୍କାବଙ୍କା ଅକ୍ଷର ପଢ଼ିବାକୁ ଚେଷ୍ଟା କରି ନିଶ୍ଚୟ ବିରକ୍ତ ହୋଇଥିବେ। ଏହା ଏତେ ଜରୁରୀ କାହିଁକି?
ମୁଁ ବୁଝିପାରୁଛି ଆପଣଙ୍କର ବିରକ୍ତି, କିନ୍ତୁ ଏହି ପ୍ରକ୍ରିୟା ପଛରେ ଏକ ବହୁତ ବଡ଼ ସୁରକ୍ଷା କାରଣ ଲୁଚି ରହିଛି। କ୍ୟାପଚାର ଏକ ବିସ୍ତୃତ ରୂପ ଅଛି, Completely Automated Public Turing Test to Tell Computers and Humans Apart.
ବାପରେ, ବହୁତ ଲମ୍ବା ନାଁ।
ହଁ, ଏହାକୁ ଆଧୁନିକ ଯୁଗର ଏକ ଟ୍ୟୁରିଂ ଟେଷ୍ଟ କୁହାଯାଇପାରେ। ମୁଁ ଆପଣଙ୍କୁ ଗୋଟିଏ ବାସ୍ତବ ଉଦାହରଣ ଦେଉଛି। ଧରନ୍ତୁ ଏକ ନୂଆ ମୋବାଇଲ ଫୋନ୍ ଲଞ୍ଚ ହେଲା ଏବଂ ଅନଲାଇନ୍ ସେଲ୍ ଆରମ୍ଭ ହେଲା।
ହଁ, ଫ୍ଲାସ୍ ସେଲ୍, ଯେଉଁଥିରେ ସାଙ୍ଗେ ସାଙ୍ଗେ ଷ୍ଟକ୍ ସରିଯାଏ।
ଠିକ୍। ଯଦି କ୍ୟାପଚା ନଥିବ, ତେବେ ହ୍ୟାକରମାନେ ଏମିତି କିଛି ବୋଟ୍ ବା ଅଟୋମେଟିକ୍ ସଫ୍ଟୱେୟାର ପ୍ରୋଗ୍ରାମ ଛାଡ଼ିଦେବେ, ଯିଏକି ସେକେଣ୍ଡଙ୍କ ମଧ୍ୟରେ ଲକ୍ଷ ଲକ୍ଷ ଫୋନ୍ କିଣିଦେବେ ବା ଟିକେଟ୍ ବୁକ୍ କରିଦେବେ ଏବଂ ଆମ ଭଳି ସାଧାରଣ ଲୋକଙ୍କୁ କିଛି ମିଳିବ ନାହିଁ। ବୋଟ୍ମାନେ ଖୁବ୍ ଦ୍ରୁତ, କିନ୍ତୁ ସେମାନେ ସେହି ଅଙ୍କାବଙ୍କା ଅକ୍ଷରକୁ ପଢ଼ିପାରନ୍ତି ନାହିଁ ବା ଟ୍ରାଫିକ୍ ଲାଇଟ୍କୁ ଦେଖି ଚିହ୍ନି ପାରନ୍ତି ନାହିଁ, ଯାହା ମଣିଷ ଆଖି ସହଜରେ କରିପାରେ।
ଆଚ୍ଛା, ତେଣୁ ଏହା ପ୍ରକୃତରେ ଗୋଟିଏ ଡିଜିଟାଲ ସିକ୍ୟୁରିଟି ଗାର୍ଡ ଭଳି କାମ କରେ, ଯେ ଦ୍ୱାର ପାଖରେ ଅଟକାଇ ପଚାରେ କି ଭାଇ, ତମେ ସତରେ ମଣିଷ ତ?
ହଁ, ସେମିତି କିଛି।
କିନ୍ତୁ ମୁଁ କେଉଁଠି ଗୋଟିଏ ଆର୍ଟିକଲରେ ପଢ଼ିଥିଲି ଯେ ଆମେ ଯେତେବେଳେ ସେ ଟ୍ରାଫିକ୍ ଲାଇଟ୍ ବା ବସ୍ର ଫଟୋ ବାଛୁଛେ, ଆମେ ଅଜାଣତାରେ ଆଉ ଏକ ବଡ଼ କାମ ମଧ୍ୟ କରୁଛେ। ଏହା କ'ଣ ସତ?
ଆପଣ ଏକଦମ ସଠିକ୍ ପଏଣ୍ଟ ଧରିଛନ୍ତି। ଆମେ ଏହାକୁ ଏକ ଗଭୀର ରହସ୍ୟ କହିପାରିବା। ଆମେ କେବଳ ନିଜକୁ ମଣିଷ ବୋଲି ପ୍ରମାଣ କରୁନାହୁଁ, ବରଂ ଆମେ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲକୁ ମାଗଣାରେ ଟ୍ରେନିଂ ଦେଉଛୁ।
ମାଗଣାରେ ଟ୍ରେନିଂ ଦେଉଛୁ? ସେ କେମିତି?
ଧରନ୍ତୁ କିଛି କମ୍ପାନୀ ନିଜର ସେଲ୍ଫ ଡ୍ରାଇଭିଂ କାର୍, ମାନେ ବିନା ଡ୍ରାଇଭରରେ ଚାଲୁଥିବା କାର୍ ପ୍ରସ୍ତୁତ କରୁଛନ୍ତି। ସେହି କାର୍ ରାସ୍ତାରେ ନିଜେ ଯିବାବେଳେ ଟ୍ରାଫିକ୍ ଲାଇଟ୍ ବା ଜେବ୍ରା କ୍ରସିଂ ଚିହ୍ନିବା ନିହାତି ଦରକାର।
ନହେଲେ ତ ଦୁର୍ଘଟଣା ହେବ।
ତେଣୁ ସେମାନେ ଆମକୁ ସେହି ଫଟୋ ଦେଖାନ୍ତି ଏବଂ ଆମେ ସଠିକ୍ ଜାଗାରେ କ୍ଲିକ୍ କରି ମେସିନ୍କୁ ଶିଖାଉ ଯେ ଏହା ହିଁ ଟ୍ରାଫିକ୍ ଲାଇଟ୍। ସେହିପରି ପୁରୁଣା ବହିର ଅସ୍ପଷ୍ଟ ଅକ୍ଷରକୁ ପଢ଼ି ଆମେ ବହିକୁ ଡିଜିଟାଇଜ୍ କରିବାରେ ସାହାଯ୍ୟ କରୁ। ତେଣୁ ପରୋକ୍ଷରେ ଆମେ ଏକ ମାଗଣା ଶ୍ରମିକ ଭାବେ ଏଆଇକୁ ଜ୍ଞାନୀ କରାଉଛୁ।
ବାଃ, ଏହା ପ୍ରକୃତରେ ମାଇଣ୍ଡ ବ୍ଲୋଇଂ। ମୁଁ ଆଜି ପରେ କେବେ ବି କ୍ୟାପଚା ପୂରଣ କଲାବେଳେ ବିରକ୍ତ ହେବି ନାହିଁ। ମୁଁ ଭାବିବି ଯେ ମୁଁ ଭବିଷ୍ୟତର ଆଧୁନିକ କାରକୁ ରାସ୍ତାରେ ଚାଲିବା ଶିଖାଉଛି।
ସକାରାତ୍ମକ ଚିନ୍ତାଧାରା।
ଏବେ ଆମେ ମଣିଷ ଏବଂ ମେସିନ୍ କଥା ଆଲୋଚନା କରୁଥିବା ବେଳେ ଆସନ୍ତୁ ଦେଖିବା ମେସିନ୍ କିପରି ନିଜର ଦିନ ଆରମ୍ଭ କରେ।
ଏହା ଆମର ଅଷ୍ଟମ ପ୍ରଶ୍ନ। ମୁଁ ତ ସକାଳେ ଅଫିସ ଯାଇ କେବଳ ପାୱାର ବଟନ ଦବାଏ ଆଉ ସିଧା ୱିଣ୍ଡୋଜ୍ ଲୋଗୋ ଆସିବାକୁ ଅପେକ୍ଷା କରେ।
ଅଧିକାଂଶ ଲୋକ ସେ ହିଁ କରନ୍ତି।
କିନ୍ତୁ ଆମ ଉତ୍ସରେ ପୋଷ୍ଟ ବା POST ନାମକ ଏକ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଏହି ଷ୍ଟାର୍ଟଅପ୍ ସମୟରେ ହୁଏ ବୋଲି କୁହାଯାଇଛି। ଏହା ପ୍ରକୃତରେ କିପରି କାମ କରେ?
ପାୱାର ବଟନ ଦବାଇବା ଏବଂ ସ୍କ୍ରିନ୍ ଆସିବା ମଧ୍ୟରେ ଯେଉଁ 5ରୁ 10 ସେକେଣ୍ଡର ଏକ ଛୋଟ ସମୟ ଥାଏ, ସେହି ସମୟରେ କମ୍ପ୍ୟୁଟର ଭିତରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଘଟେ। ପୋଷ୍ଟର ଅର୍ଥ ହେଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ।
ମାନେ ସେ ନିଜକୁ ନିଜେ ଟେଷ୍ଟ କରେ।
ହଁ, ଆପଣ ଏହାକୁ ଏକ ବିମାନ ଉଡ଼ିବା ପୂର୍ବରୁ ପାଇଲଟ କରୁଥିବା ପ୍ରି ଫ୍ଲାଇଟ୍ ଚେକ୍ ସହ ତୁଳନା କରି ବୁଝିପାରିବେ। ବିମାନ ଟେକ୍ ଅଫ୍ କରିବା ପୂର୍ବରୁ ପାଇଲଟ ସବୁ ଇଞ୍ଜିନ୍, ଡେଣା ଆଉ ତେଲର ମାତ୍ରା ଯାଞ୍ଚ କରନ୍ତି।
ଠିକ୍ ସେମିତି ଯେମିତି ମଦରବୋର୍ଡକୁ ପ୍ରଥମେ ପାୱାର ମିଳେ, ଏହି ପ୍ରୋଗ୍ରାମ ଆକ୍ଟିଭ ହୋଇଯାଏ ଆଉ ସେ ସବୁ ଚେକ୍ କରେ।
ଏକଦମ।
ତେବେ ଏହି ସେଲ୍ଫ ଟେଷ୍ଟ ସମୟରେ ଏହା କ'ଣ କ'ଣ ଯାଞ୍ଚ କରେ?
ଏହା ବିଦ୍ୟୁତ ବେଗରେ ଚେକ୍ କରେ ଯେ ର୍ୟାମ୍ ଠିକ୍ ଜାଗାରେ ଲାଗିଛି ତ, କିବୋର୍ଡ ସଂଯୁକ୍ତ ଅଛି କି ନାହିଁ, ହାର୍ଡ ଡିସ୍କ କାମ କରୁଛି ତ, ମଦରବୋର୍ଡ ସୁସ୍ଥ ଅଛି ତ।
ଆଉ ଯଦି ସବୁକିଛି ଠିକ୍ ଥାଏ?
ତେବେ ଏହା ଏକ ସିଙ୍ଗଲ ବିପ୍ ଶବ୍ଦ କରେ ଏବଂ ତାପରେ ଦେଇ ୱିଣ୍ଡୋଜକୁ ଲୋଡ୍ କରେ। କିନ୍ତୁ ଯଦି କିଛି ଖରାପ ଥାଏ, ଧରନ୍ତୁ ଆପଣଙ୍କ ର୍ୟାମ୍ ଟିକେ ଢିଲା ଅଛି, ତେବେ ଏହା ଲଗାତାର ଏକାଧିକ ବିପ୍ ଶବ୍ଦ ଦେଇ ଆମକୁ ସତର୍କ କରାଇଦିଏ ଏବଂ କମ୍ପ୍ୟୁଟର ଆଗକୁ ଚାଲୁ ହୁଏ ନାହିଁ। ଏହା ଏକ ପ୍ରକାର ଆତ୍ମରକ୍ଷା ବ୍ୟବସ୍ଥା, ଯାହା ସିଷ୍ଟମକୁ କ୍ରାଶ୍ ହେବାରୁ କିମ୍ବା ଡାଟା ନଷ୍ଟ ହେବାରୁ ବଞ୍ଚାଏ।
ଆଚ୍ଛା, ସେଥିପାଇଁ ଆମର ପୁରୁଣା ଡେସ୍କଟପ୍ ଗୁଡ଼ିକରେ ଷ୍ଟାର୍ଟ କଲାବେଳେ ସେଇ ବିପ୍ ଶବ୍ଦ ଶୁଭୁଥିଲା। ଆମେ ଭାବୁଥିଲୁ ଏହା କେବଳ ଏକ ସାଧାରଣ ମେସିନ୍ ସାଉଣ୍ଡ।
କିନ୍ତୁ ପ୍ରକୃତରେ ସେହି ଶବ୍ଦ ଆମକୁ କହୁଥାଏ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏବେ କାମ ଆରମ୍ଭ କରିପାରିବା।
ବହୁତ ବଢ଼ିଆ। ଏବେ ଆମର ମେସିନ୍ ସୁସ୍ଥ ହୋଇ ଚାଲୁ ହୋଇଗଲା। କିନ୍ତୁ ଆଜିକାଲି ଦୁନିଆରେ କେବଳ ନିଜ ଭିତରେ ଏକାକୀ କାମ କଲେ ତ ହେବ ନାହିଁ। ଆମକୁ ବାହାର ଦୁନିଆ ବା ଇଣ୍ଟରନେଟ୍ ସହ ଯୋଡ଼ି ହେବାକୁ ପଡ଼ିବ। ଆଉ ଏଇଠି ଆସୁଛି ଆମର ନବମ ପ୍ରଶ୍ନ, ନେଟୱାର୍କିଂ ବିଷୟରେ।
ହଁ, ଏହା ବିନା ତ ଆଜି କୌଣସି କାମ ସମ୍ଭବ ନୁହେଁ।
ନେଟୱାର୍କରେ ଥିବା ଏତେଗୁଡ଼ିଏ ବିଭିନ୍ନ କମ୍ପ୍ୟୁଟରଗୁଡ଼ିକୁ କିଏ ଅଲଗା କରି ଚିହ୍ନାଇଥାଏ? ଉତ୍ସ ଅନୁସାରେ ଏହି ପରିଚୟପତ୍ରର ନାମ ହେଉଛି ଆଇପି ଆଡ୍ରେସ୍। ମୁଁ ଏହାକୁ ଆମ ଘରର ପୋଷ୍ଟାଲ ଠିକଣା ବା ପିନ୍କୋଡ୍ ସହ ତୁଳନା କରିପାରିବି କି?
100%। ଆପଣଙ୍କ ଉଦାହରଣ ସମ୍ପୂର୍ଣ୍ଣ ସଠିକ୍ ଏବଂ ସରଳ। ଇଣ୍ଟରନେଟ୍ ହେଉଛି କୋଟି କୋଟି କମ୍ପ୍ୟୁଟର, ସର୍ଭର ଓ ସ୍ମାର୍ଟଫୋନ୍ର ଏକ ବିଶାଳ ଅଦୃଶ୍ୟ ଜାଲ। ଯେତେବେଳେ ଆପଣ ନିଜ ଫୋନ୍ରୁ ଏକ ହ୍ୱାଟ୍ସଆପ୍ ମେସେଜ୍ କିମ୍ବା ଇମେଲ୍ ନିଜ ବନ୍ଧୁଙ୍କୁ ପଠାଉଛନ୍ତି, ସେହି ଡାଟା ପ୍ୟାକେଟଟି ଏକ ବିରାଟ ସମୁଦ୍ର ଭିତରେ ବାଟ ନବାଣା ହୋଇ କେବଳ ଆପଣଙ୍କ ବନ୍ଧୁଙ୍କ ଫୋନ୍ରେ ହିଁ କିପରି ସଠିକ୍ ଭାବେ ପହଞ୍ଚୁଛି?
ସେଇଟା ତ ମୁଁ ବି ଭାବେ।
କାରଣ ଇଣ୍ଟରନେଟ୍ ସହ ସଂଯୁକ୍ତ ପ୍ରତ୍ୟେକ ଡିଭାଇସ୍କୁ ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଥାଏ, ଯାହାକୁ ଆଇପି ଆଡ୍ରେସ୍ କୁହାଯାଏ। ଏହା ଡିଜିଟାଲ ଦୁନିଆରେ ଏକ ପୋଷ୍ଟାଲ ପିନ୍କୋଡ୍ ଏବଂ ଘର ନମ୍ବର ଭଳି କାମ କରେ, ଯାହାଦ୍ୱାରା ରାଉଟରମାନେ ଜାଣିପାରନ୍ତି ମେସେଜଟି କେଉଁ ଦିଗରେ ଯିବ।
କିନ୍ତୁ ଏଠାରେ ମୁଁ ଗୋଟିଏ ବଡ଼ କଥା ଭାବୁଛି। ବିଶ୍ୱରେ ତ ଶହ ଶହ କୋଟି ଲୋକ ଅଛନ୍ତି, ଆଉ ତାଙ୍କର ଅସଂଖ୍ୟ ମୋବାଇଲ, ଲ୍ୟାପଟପ୍, ଏପରିକି ଆଜିକାଲି ତ ଆମ ଘରର ସ୍ମାର୍ଟ ଟିଭି, ସ୍ମାର୍ଟ ୱାଚ୍ ଏବଂ ଫ୍ରିଜ୍ ମଧ୍ୟ ଇଣ୍ଟରନେଟ୍ ସହ ଯୋଡ଼ି ହୋଇ ରହୁଛନ୍ତି।
ହଁ, ତାକୁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କହନ୍ତି।
ତେବେ ଏତେ ଗୁଡ଼ିଏ ଅଲଗା ଅଲଗା ଆଇପି ଆଡ୍ରେସ୍ ଆସୁଛି କୁଆଡ଼ୁ? କ'ଣ ଏହି ନମ୍ବର କେବେ ସରିବ ନାହିଁ?
ଆପଣ ଏକ ବହୁତ ବଡ଼ ଏବଂ ବାସ୍ତବ ସମସ୍ୟା ଉପରେ ହାତ ରଖିଲେ, ଯାହା ନେଟୱାର୍କ ଇଞ୍ଜିନିୟରମାନଙ୍କର ନିଦ ହଜାଇ ଦେଇଥିଲା। ଏକ ସମୟ ଥିଲା ଯେତେବେଳେ ଆମେ IPv4 ବ୍ୟବହାର କରୁଥିଲୁ। ସେଥିରେ ପ୍ରାୟ 430 କୋଟି ଆଡ୍ରେସ୍ ସମ୍ଭବ ଥିଲା। ଆମେ ଭାବିଥିଲୁ ଏହା ବହୁତ ବେଶୀ।
ଆଉ ତାପରେ କ'ଣ ହେଲା?
କିନ୍ତୁ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ର ବ୍ୟବହାର ଏତେ ଦ୍ରୁତ ଗତିରେ ବଢ଼ିଲା ଯେ ଆମେ ପ୍ରକୃତରେ ସେଇ ସବୁ ଠିକଣାଗୁଡ଼ିକ ସାରିଦେଲୁ। ଏହା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିଲା।
ସତରେ? ଆମେ ସବୁ ଠିକଣା ବ୍ୟବହାର କରିଦେଲୁ?
ହଁ, ତାପରେ ବୈଜ୍ଞାନିକମାନେ ତରବରିଆ ଭାବରେ ଏହାର ଏକ ନୂଆ ଏବଂ ବିଶାଳ ଭର୍ସନ ଆଣିଲେ, ଯାହାକୁ IPv6 କୁହାଯାଏ। ଏଥିରେ ଏତେ ସଂଖ୍ୟକ ଠିକଣା ଅଛି ଯେ ଯଦି ଆମେ ଚାହିଁବା, ପୃଥିବୀର ପ୍ରତ୍ୟେକ ବାଲି କଣିକାକୁ ମଧ୍ୟ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଆଇପି ଆଡ୍ରେସ୍ ଦେଇପାରିବା, ଆଉ ତଥାପି ନମ୍ବର ବଳି ପଡ଼ିବ। ତେଣୁ ବର୍ତ୍ତମାନ ଭବିଷ୍ୟତ ପାଇଁ ଆମେ ସୁରକ୍ଷିତ।
ବାପରେ, ପୃଥିବୀର ପ୍ରତିଟି ବାଲିକଣିକା ପାଇଁ ଗୋଟିଏ ଅଲଗା ଠିକଣା! ଏହା ସତରେ ଅବିଶ୍ୱାସନୀୟ। ମଣିଷର ଦୂରଦୃଷ୍ଟି କେତେ ପ୍ରଖର ହୋଇପାରେ, ତାହା ଏଥିରୁ ଜଣାପଡ଼ୁଛି। ତେବେ ଏବେ ଆମେ ପହଞ୍ଚିଗଲେ ଆମର ଦଶମ ଏବଂ ଅନ୍ତିମ ପ୍ରଶ୍ନ ପାଖରେ। ଠିକଣା ତ ମିଳିଗଲା, କିନ୍ତୁ ଦୁଇଟି ଅଲଗା ଅଲଗା କମ୍ପ୍ୟୁଟର ପରସ୍ପର ସହ ଯୋଗାଯୋଗ କରିବା ପାଇଁ କିଛି ସାଧାରଣ ନିୟମ ଦରକାର।
ଯାହାକୁ ପ୍ରୋଟୋକଲ କୁହାଯାଏ।
ହଁ, ଆମ ଉତ୍ସରେ କୁହାଯାଇଛି ଯେ ଏକ ନେଟୱାର୍କରେ ଯୋଗାଯୋଗ ପାଇଁ ବ୍ୟବହୃତ ନିୟମାବଳୀକୁ ପ୍ରୋଟୋକଲ କୁହାଯାଏ। ସାଧାରଣ ଜୀବନରେ ଆମେ ନେତାମନ୍ତ୍ରୀଙ୍କ ଭିଆଇପି ପ୍ରୋଟୋକଲ କଥା ଖବରକାଗଜରେ ବହୁତ ଶୁଣୁ। କିନ୍ତୁ କମ୍ପ୍ୟୁଟର ନେଟୱାର୍କିଂରେ ଏହି ପ୍ରୋଟୋକଲ କିପରି କାମ କରେ?
ଏହାକୁ ଭାଷା ଏବଂ ବ୍ୟବହାରିକ ନିୟମର ଏକ ସମନ୍ୱୟ ବୋଲି ଧରିନିଅନ୍ତୁ। ଧରନ୍ତୁ ଆପଣ କେବଳ ଓଡ଼ିଆ ଜାଣିଛନ୍ତି, ଆଉ ଜଣେ ବ୍ୟକ୍ତି କେବଳ ଜାପାନୀ ଭାଷା ଜାଣିଛନ୍ତି। ଯଦି ଆପଣ ଦୁଇ ଜଣଙ୍କୁ ଗୋଟିଏ ବଖରା ଭିତରେ ବନ୍ଦ କରିଦିଆଯାଏ, ଆପଣମାନେ କଥାବାର୍ତ୍ତା କରିପାରିବେ କି?
ବିଲକୁଲ ନାହିଁ।
ଆପଣଙ୍କୁ ଏକ ସାଧାରଣ ଭାଷା, ଯେମିତିକି ଇଂରାଜୀ ବା ହ୍ୟାଣ୍ଡସେକ୍ର ନିୟମ ଦରକାର ହେବ। କମ୍ପ୍ୟୁଟର ଦୁନିଆରେ ମଧ୍ୟ ଠିକ୍ ସେହିପରି ବିରାଟ ବିବିଧତା ଅଛି। କେହି ଆପଲର ମ୍ୟାକ୍ ବ୍ୟବହାର କରୁଛି, କେହି ମାଇକ୍ରୋସଫ୍ଟର ୱିଣ୍ଡୋଜ୍, କେହି ଆଣ୍ଡ୍ରଏଡ୍ ଫୋନ୍, ଆଉ କେହି ବଡ଼ ସର୍ଭରରେ ଲିନକ୍ସ।
ଅର୍ଥାତ୍ ଏମାନେ ସମସ୍ତେ ଅଲଗା ଅଲଗା ପ୍ଲାଟଫର୍ମର ଏବଂ ନିଜସ୍ୱ ଅଲଗା ଭାଷା କହନ୍ତି।
ଏକଦମ। ଯଦି ପ୍ରୋଟୋକଲ ନଥାନ୍ତା, ତେବେ ୱିଣ୍ଡୋଜ୍ କମ୍ପ୍ୟୁଟରରୁ ପଠାଯାଇଥିବା ଡାଟା ପ୍ୟାକେଟକୁ ମ୍ୟାକ୍ କମ୍ପ୍ୟୁଟର କେବେ ବି ବୁଝିପାରନ୍ତା ନାହିଁ। ଏହା ଠିକ୍ ଏମିତି ହୁଅନ୍ତା ଯେ ଆମେରିକାରେ ଲୋକେ ରାସ୍ତାର ଡାହାଣ ପଟେ ଗାଡ଼ି ଚଲାନ୍ତି ଆଉ ଆମ ଭାରତରେ ବାମ ପଟେ। ଯଦି ବିନା ନିୟମରେ ଉଭୟ ଦେଶର ଡ୍ରାଇଭରଙ୍କୁ ଗୋଟିଏ ରାସ୍ତାରେ ଛାଡ଼ି ଦିଆଯାଏ, ତେବେ ଧକ୍କା ବା ଦୁର୍ଘଟଣା ନିଶ୍ଚିତ।
ଆଉ ଇଣ୍ଟରନେଟ୍ରେ ବି ସେହି ଧକ୍କା ହୁଅନ୍ତା, ଡାଟା ହଜିଯାଆନ୍ତା।
ଏଥିପାଇଁ ବିଶ୍ୱବ୍ୟାପୀ TCP/IP କିମ୍ବା HTTP ଭଳି ପ୍ରୋଟୋକଲ ତିଆରି କରାଯାଇଛି। ଯେତେବେଳେ ଦୁଇଟି ଡିଭାଇସ୍ ଇଣ୍ଟରନେଟ୍ରେ ଯୋଡ଼ି ହୁଅନ୍ତି, ସେମାନେ ପ୍ରଥମେ ଏକ ଡିଜିଟାଲ ହ୍ୟାଣ୍ଡସେକ୍ କରନ୍ତି ଏବଂ ଏହି ପ୍ରୋଟୋକଲକୁ ରାଜି ହୁଅନ୍ତି।
ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଆମେ ଅଲଗା ଅଲଗା କମ୍ପାନୀର ମେସିନ୍ ହୋଇଥାଇପାରୁ, କିନ୍ତୁ ଆମେ ଏହି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହିଁ ଡାଟା ଆଦାନ ପ୍ରଦାନ କରିବା।
ହଁ, ଯାହାଦ୍ୱାରା କାହାରି ତଥ୍ୟ ନଷ୍ଟ ହେବ ନାହିଁ।
ବାଃ, ଏହା ହିଁ ଇଣ୍ଟରନେଟ୍କୁ ବିଶୃଙ୍ଖଳାରୁ ବଞ୍ଚାଇ ରଖିଛି ଏବଂ ଏକାଠି ବାନ୍ଧି ରଖିଛି। ତାହେଲେ ଆମେ ଯେତେବେଳେ କୌଣସି ୱେବସାଇଟ୍ ଖୋଲୁ, ସେଠାରେ ଆରମ୍ଭରୁ ଥିବା HTTP ହେଉଛି ସେହି ନିୟମ ଯାହା ବ୍ରାଉଜରକୁ ନିର୍ଦ୍ଦେଶ ଦିଏ ଯେ ୱେବ୍ ପେଜ୍କୁ କିପରି ଲୋଡ୍ କରି ଦେଖାଇବାକୁ ହେବ।
ସମ୍ପୂର୍ଣ୍ଣ ଠିକ୍ ବୁଝିଛନ୍ତି। ଆମେ ଯଦି ଆଜିର ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ଏକାଠି ବାନ୍ଧିବା, ତେବେ ଆମେ କମ୍ପ୍ୟୁଟରର ଏକ ଅଦ୍ଭୁତ ଏବଂ ରୋମାଞ୍ଚକର ଯାତ୍ରା କଲେ।
ଏକଦମ।